ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛତୁଆ ଖାଇ ଦୁଇ ମୃତ। ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛତୁଆ ଖାଇବା ପରେ ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ବୟସ 3 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ 6 ବର୍ଷ ବୋଲି ସୂଚନା ମିଳିଛି। ରାମଗିରି ହସ୍ପିଟାଲ ଏବଂ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତ୍ୟୁ ହୋଇଛି ଦୁଇ ଶିଶୁ କନ୍ୟାଙ୍କର। ତେବେ ମୃତ ନାବାଳିକାଙ୍କ ବାପା ଅର୍ଜୁନ ବଦମୁଣ୍ଡି ଏବଂ ଅନ୍ୟ ଜଣେ ଝିଅ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ଏଭଳି ଅଘଟଣ, ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଝେମାକୁଡ଼ିଆ ଗାଁର ଅର୍ଜୁନ ବଦମୁଣ୍ଡିଙ୍କ ପରିବାର ଗତକାଲି ଅପରାହ୍ନରେ ଛତୁଆ ଖାଇଥିଲେ। ଏହା ପରେ ପରେ ଅର୍ଜୁନଙ୍କ ସମେତ 4 ଜଣ ଗୁରୁତର ହୋଇପଡ଼ିଥିଲେ। ସନ୍ଧ୍ୟାରେ ଜଣେ ଶିଶୁକନ୍ୟା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମେଡିକାଲ ପହଞ୍ଚିବା ବେଳେ ଆଉ ଜଣେ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବାପା ଏବଂ ବଡ଼ ଝିଅ ଗୁରୁତର।
ସାର୍, ପିଲା ଯୋଉ ଛତୁଆ ଖାଇକି ଏମିତି ହେଇଛନ୍ତି। 8ଟା ବେଳେ ଖାଇଛନ୍ତି ଆଜ୍ଞା। ଛତୁଆ ଖାଇକି ଆମେ ମେଡ଼ିକାଲ ଆଣିଲା ବେଳେ, ମାନେ ଛତୁଆ ଖାଇକି ଗାଧେଇ ସାରିକି ଆଉ ପିଲା ନା ଛଟପଟ ହେଉଥିଲେ। ତାପରେ ଆମେ ମେଡ଼ିକାଲ ଧରିକି ଆସିଛୁ। ଆଉ ତାପରେ ପିଲା ଆଉ ସନ୍ଧ୍ୟା ଟାଇମ୍ରେ ଆଉ ନାହାନ୍ତି। ଛତୁଆ ଛଡ଼ା ଆଉ କିଛି ଖାଇନାହାନ୍ତି। 8ଟା ବେଳେ ଖାଇଛନ୍ତି।
କେତେ ଜଣ ସିରିୟସ୍ ହେଇଛନ୍ତି?
ଚାରି ଜଣକୁ, ଚାରି ଜଣରୁ 2 ଜଣ ଡେଥ୍ ହେଇଛନ୍ତି, ଆଉ 2 ଜଣ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି।
ଆଚ୍ଛା, ଯୋଉ ଛତୁଆ କୋଉଠୁ ଆଣିଥିଲେ?
ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରରୁ, ଆଠପଦା ଛତୁଆ କେନ୍ଦ୍ର ସେ ଅଣା ହେଇଛି ସେଇଠୁ। ଆଉ ସେ ଗୁରୁବାର ଦିନ ଦେଇଥିଲେ ଛତୁଆ, ଆଉ କାଲି ପିଲାମାନଙ୍କୁ ଘାଣ୍ଟିକି ଦିଆହେଇଥିଲା।
ନାଇଁ, ସେମାନେ ତ କହୁଛନ୍ତି ଛତୁଆ ଖାଇଥିଲେ ବୋଲି, କିନ୍ତୁ ଏଇଟା ଫାଷ୍ଟ ଯେତେବେଳେ ସେମାନେ 1:30 ଏମିତି ଟାଇମ୍, 1:30 PMରେ କାଲି ଆସିଲେ, ସେତେବେଳକୁ ଡକ୍ଟର ସଞ୍ଜୀବ ଆମର ଦେଖିଲେ, ତାଙ୍କର ପେଟ କାଟିଲା, ବାନ୍ତି ହେଉଥିଲା, ଏତିକି ଜଷ୍ଟ ହେଉଥିଲା ବୋଲି କମ୍ପ୍ଲେନ୍ କରିଥିଲେ। ତ ସେଥିପାଇଁ ତା ଦୁଇଟା ଝିଅ ଆସିଥିଲେ, ଗୋଟେ ବଡ଼ ଝିଅଟେ 12-13 ବର୍ଷ ଝିଅ ବି ଆସିଥିଲା। ତାକୁ ଆଣ୍ଟିବାୟୋଟିକ୍ ସାଲାଇନ୍ ବଗେରା ବି ଲଗେଇଥିଲେ। ଏଇ ପିଲାଟିକୁ ବି ଟ୍ରିଟମେଣ୍ଟ ଦିଆହେଇଥିଲା ସବୁ। ସେତେବେଳକୁ କିଛି ସିମ୍ପଟମ୍ସ ଦେଖାଯାଇନଥିଲା। କିନ୍ତୁ 4:30 ବେଳକୁ ନେକ୍ସଟ ଟାଇମ୍ ଯେତେବେଳେ ଧରିକି ଆସିଲେ, ସେତେବେଳେ ମୁଁ ଦେଖିଲା ବେଳକୁ ତା ପାଟିରୁ ମାନେ ଫେଣ ବାହାରିଲାଣି, ପୁରା କ୍ଲିୟର ପଏଜନିଂ କେସ୍ ଭଳିଆ ମୋତେ ସସ୍ପେକ୍ଟ।
ତ ବର୍ତ୍ତମାନ ସେମାନଙ୍କୁ ରେଫର କରାହେଇଗଲା?
ବର୍ତ୍ତମାନ ଗୋଟେ ଝିଅର ଡେଥ୍ ହେଇଗଲା, ଆଉ 3 ଜଣକୁ ମୁଁ ପୋଲିସକୁ କହିକି ତାଙ୍କୁ ଖୋଜିକି ମେଡିକାଲ ଡକେଇକି ରେଫର କରିଛି କାଲି 108ରେ।
ତେବେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଉପସ୍ଥିତ ଅଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଅଶୋକ, ଯେଭଳି ଭାବରେ ଏହି ଅଭାବନୀୟ ଘଟଣା, ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ ଛତୁଆ ଖାଇକି ଏ ଘଟଣା ଘଟିଛି, କିନ୍ତୁ ସ୍ପଷ୍ଟତା ଏଥିରେ କଣ ଅଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ଏବେ କଣ?
ସୁମିତ୍ରା ବଡ଼ମୁଣ୍ଡି।
କଣ ଖାଇଥିଲ ସୁମିତ୍ରା?
ଛତୁଆ ଖାଇଥିଲୁ ସକାଳୁ 9ଟା ବେଳେ, ଆଉ ଗାଧେଇବାକୁ ଆଇଲା ବେଳେ ସେମିତି ହେଇଗଲେ ପିଲା।
ଛତୁଆରେ କିଛି କଣ ମିଶେଇ ଖାଇଥିଲ କଣ ଆଉ କଣ?
ନାଇଁ, ଚିନି ଟିକେ ମିଶେଇ ଦେଇଥିଲା ମୋର ଭାଉଜ।
ତାପରେ ଖାଇଲା ପରେ କଣ ହେଲା?
ଖାଇଲା ପରେ ପେଟ ବଥା ହେଲା ଆଉ ପିଲାମାନେ ବହୁତ କାନ୍ଦିଲେ।
ତ ତମର ମଧ୍ୟ ପେଟ ବଥା ହେଲା?
ହଁ।
ଛତୁଆ କଣ ବାପା ବି ଖାଇଥିଲେ ଛତୁଆ?
ହଁ, ବାପା ବି ଖାଇଥିଲେ ଅଧିକ।
କେବେ ମିଳିଥିଲା ସେ ଛତୁଆଟା, କେତେ ଦିନ?
ଗୁରୁବାର ଦିନ ମିଳିଥିଲା।
ଗୁରୁବାର ଦିନ।
ହଁ।
ତମେ କାଲି ଖାଇଲ?
ହଁ।
ହଁ, କେତେଟା ବେଳେ ସକାଳେ ଖାଇଲ?
ହଁ, ସକାଳୁ ଖାଇଲୁ 9ଟା ବେଳେ, 10ଟା ଏମିତିରେ।
ତ ଆଉ ଯଦି ଦେଖିବା ଯେ କଣ କଣ ଘଟଣା କହିଲେ, କେମିତି କଣ ହେଲା?
ସେମାନେ ତ କହିବା ଶୁଣିବାକୁ ପାଉଛୁ ଆଜ୍ଞା, ଆମେ ଛତୁଆ ରାନ୍ଧି ଖାଇଲୁ ସେଥିରୁ, ତାପରେ ଅଧଘଣ୍ଟା ପରେ ପେଟ ବଥା ହେଲା, ଏମିତି ସବୁ ବୋଲୁଛୁ।
ତ ଏ ଯୋଉ ଛତୁଆ କଣ ପୁରୁଣା ଥିଲା ଛତୁଆ ନା?
କି ଜାଣେ ସାର୍, ମୁଁ ଦେଖିନି। ତାଙ୍କେ
ଦୁଇ ଜଣଙ୍କର ଯୋଉ ଡେଥ୍ ହେଇଥିଲା କୋଉଠି କୋଉଠି ସବୁ ହେଲା?
ସେଇ ତାଙ୍କ ଫ୍ୟାମିଲିର ଏକା ସବୁ ହେଇଥିଲା, ଗୋଟେ ଫ୍ୟାମିଲିର।
ଗୋଟେ ଜଣେ କିଏ ମେଡିକାଲରେ, କିଏ ରାମଗିରିରେ?
ମେଡିକାଲରେ ଜଣେ ମଲା ତୁଳସୀ ବଡ଼ମୁଣ୍ଡି, ଆଉ ପାରଳାଖେମୁଣ୍ଡି ମେଡିକାଲରେ ଗୁଣବତୀ ବଡ଼ମୁଣ୍ଡି ହେଲା।
ବର୍ତ୍ତମାନ ତାଙ୍କ ବାପାଙ୍କର ଦେହ କେମିତି ଅଛି?
ସେ ବି ଗୁରୁତର ଅଛି ଆଜ୍ଞା, ଅସୁସ୍ଥ ଅଛି।
ଶୁଣୁଥିଲେ ଦୁର୍ଗା, ଯେଭଳି ଭାବେ ଝିଅ ବର୍ତ୍ତମାନ ଝିଅ ଏବଂ ବାପା ଗୁରୁତର ଅବସ୍ଥାରେ ଏମକେସି ଚିକିତ୍ସାଧୀନ ରହିଛନ୍ତି ଏବଂ ଯାହା ଝିଅ ନିଜେ ହିଁ ଆମକୁ ବୟାନ ଦେଉଥିଲେ ଯେ ଛତୁଆ ଖାଇଥିଲେ ଏବଂ ଛତୁଆ ଖାଇବା ପରେ ପରେ ତାଙ୍କର ପେଟ ବ୍ୟଥା ହେଇଥିଲା ଏବଂ ବ୍ୟଥା ପରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିଲା ଏବଂ ଆଉ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଆମେ ଯାହା ପରିସ୍ଥିତି ଦେଖୁଛୁ ଯେ ଝିଅଟି ହୁଏତ ବିପଦମୁକ୍ତ ହୋଇଥାଇପାରେ ଏବଂ ବାପା ମଧ୍ୟ ଅନ୍ୟ ଗୋଟେ ଅଛନ୍ତି।
କିନ୍ତୁ ଅଶୋକ, ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ଛତୁଆ ପ୍ରକୃତରେ କୁହାଯାଉଛି ଯେ ଛତୁଆ ଖାଇକି ଏମିତି ଅଘଟଣ ଘଟିଛି, କିନ୍ତୁ ପ୍ରକୃତରେ ଛତୁଆ ନା ଆଉ କଣ, କେମିତି ଏ ଘଟଣା ସ୍ପଷ୍ଟ ହେଇପାରିବ? ତେବେ ଯେଉଁଭଳି ଭାବରେ ସୂଚନା ରହୁଛି, ଆପଣ ଚିତ୍ର ଦେଖୁଛନ୍ତି, ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ଛତୁଆ ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମିତି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ।